ଗାଧେଇ ଯାଇଥିଲି ଭଉଣୀମାନଙ୍କ ସହିତ। ଗାଧେଇକି ଆସିଲା ବେଳେ ଦୁର୍ଗା କମ୍ପାନୀର ଜଣେ ଲୋକ ମୋତେ ଲଟାକୁ ଟାଣିନେଲା। ସିଏ ମୋତେ ଦୁଷ୍କର୍ମ କଲା।
ନାବାଳିକାକୁ ଦୁଷ୍କର୍ମ ଘଟଣାର 7 ଦିନ ପରେ ରୁଜୁ ହେଲା ମାମଲା। ଦିନକୁ ଦିନ ସମାଜ କୁଶଳିତ ହେବାର ଲାଗିଛି। ସମାଜରେ ଦୁଷ୍କର୍ମ ବଢ଼ି ଚାଲିଥିବା ବେଳେ ପୀଡ଼ିତା ନ୍ୟାୟ ବେପାର ଆତ୍ମହତ୍ୟା କରୁଥିବାର ଘଟଣା ମଧ୍ୟ ଦେଖିବାକୁ ମିଳିଥାଏ। ଏମିତି କିଛି ଘଟଣା ଏବେ ଦେଖିବାକୁ ମିଳିଛି ଘଟଗାଁ ଅଞ୍ଚଳରେ। ଘଟଗାଁ ଥାନା ଅନ୍ତର୍ଗତ ଗୋପୀନାଥପୁର ଗ୍ରାମର ଜୈନିକା ନାବାଳିକା ଗତ ଅକ୍ଟୋବର 26 ତାରିଖରେ ଦୁଷ୍କର୍ମର ଶିକାର ହୋଇଥିଲେ ଏବଂ ଘଟଣା ବିଷୟରେ ପୀଡ଼ିତାଙ୍କ ପରିବାର ଲୋକେ ଘଟଗାଁ ଥାନାରେ ଅଭିଯୋଗ କରିଥିଲେ। ତେବେ ଘଟଣାକୁ ଏକ ସପ୍ତାହ ବିତି ଯାଇଥିଲେ ମଧ୍ୟ ପୋଲିସ ମାମଲା ରୁଜୁ ନକରି ବସି ରହିଥିଲା।
ଆଜ୍ଞା, ସେଇଦିନ 26 ତାରିଖ ଥିଲା ଆଜ୍ଞା, 9ଟା, ଦିନ 9ଟା। ମୋ ଭଉଣୀ ଗାଧୋଇବା ପାଇଁ ଯାଇଥିଲା ମୁସଳ ନଦୀ। ମୁସଳ ନଦୀ ଗାଧୋଇକି ଫେରୁଥିଲା ଆଜ୍ଞା। ଆଉ ଫେରିଲା ସମୟରେ ଦୁର୍ଗା କନଷ୍ଟ୍ରକ୍ସନ୍ ମୁସଳ ବ୍ରିଜ୍ ଯେଉଁ କରୁଛନ୍ତି, ସେ ଜଣେ ତାଙ୍କର ଅପରେଟର ନା କ'ଣ ହେବ, ସେ ମୋ ଭଉଣୀ ଗାଧୋଇକି ଆସିଲା ବେଳେ ତାକୁ ଜବରଦସ୍ତି ଟାଣି ନେଇକି କୁଆଡ଼େ ରେପ୍ କରିଦେଲେ, ଧର୍ଷଣ କରିଦେଲେ ଆଜ୍ଞା। ତାପରେ ମୋ ଭଉଣୀ ଆସିକି ଇଏ କଲା, ଆଉ କହିବାରୁ ଆମେ ଏଫଆଇଆର୍ କଲୁ ତ ଘଟଗାଁ ଥାନାରେ 27 ତାରିଖ। ସେଦିନ ତ ହେଲାଣି ରାତି ହେଲାଣି। 27 ତାରିଖ ଏଫଆଇଆର୍ କଲୁ, କିନ୍ତୁ ଥାନାବାଲା କହିଲେ ଯିବୁ ତା ଆର ଦିନ। ତା ଆର ଦିନକୁ ଆଜି ହେଲା 9 ଦିନ କି 8 ଦିନ ହେଇଗଲାଣି, କୌଣସି ଇଏ କରିନାହାନ୍ତି, ଆସିନାହାନ୍ତି। ଏଫଆଇଆର୍ ଦେଇଛୁ, କିନ୍ତୁ ତାର ଇଏ ପାଇଁ ବି କିଛି ଆସିନାହାନ୍ତି। ଆଉ ନ୍ୟାୟ ଚାହୁଁଛୁ, ବର୍ତ୍ତମାନ କିଛି ଆମେ ପାଇନୁ। ମୋ ଭଉଣୀ ଯାଏ ଦୁଇଥର ନା ତିନିଥର ଆତ୍ମହତ୍ୟା ପାଇଁ ଯାଇଥିଲା, ତାକୁ କେମିତି ଆଣିକି ରଖିଛୁ।
ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ଆକ୍ସନ୍ କିଛି ହେଇନି। ବାକି ଗୋଟେ ଜିନିଷ ହେଉଛି, ତାଙ୍କ ରିପୋର୍ଟକୁ ଭିତ୍ତି କରି ମୁଁ 28 ତାରିଖ ଦିନ ଗୋଟେ ଇନକ୍ୱାରି ପାଇଁ ପଠାଇଥିଲି। ଯେହେତୁ ଭିକ୍ଟିମ୍ ଆସିନଥିଲେ, ଭିକ୍ଟିମ୍ ଯେହେତୁ ଆସିନଥିଲେ, ତା ଭାଇ ଆସିଥିଲେ, ସେଇ ହିସାବରେ ମୁଁ ପଠାଇଥିଲି। ଭାଗ୍ୟବଶତଃ ସେଦିନ କେହି ନଥିଲେ। ତେଣୁ ତାଙ୍କୁ ଆସିକି ତାପରେ ପୁଣି ମୁଁ କହିଥିଲି ଯେ ତାକୁ ନୋଟିସ୍ କରାଯାଉ, ଆଉ ନୋଟିସ୍ କଲା ପରେ ତାର ଷ୍ଟେଟମେଣ୍ଟ ଉପରେ ଭିତ୍ତି କରି ଆମେ ଗୋଟେ କେସ୍ କରିବା। ଯେହେତୁ ଆଜି ସେମାନେ ଆସିକି ରିପୋର୍ଟ କରୁଛନ୍ତି, ତାଙ୍କ ରିପୋର୍ଟ ଉପରେ ମୁଁ ଗୋଟେ କେସ୍ କରୁଛି। ନାଇଁ, କାରଣ କହିଲେ ତାଙ୍କର କାରଣ ମୋର ତ ଯାହା ଇନକ୍ୱାରି ରିପୋର୍ଟ ବି କହୁଛି, ତାଙ୍କର ଆଉ ଗୋଟେ ଅନ୍ୟ କାରଣ ବି ରହିଛି, ଯେଉଁ କାରଣ ପାଇଁ ମୁଁ ଏଥିରେ ପ୍ରକାଶ କରିବାକୁ ଚାହୁଁନି। ତେଣୁ ତାଙ୍କୁ ଭିତ୍ତି କରି ସେମାନେ ବି ଡିଲେ କରିଛନ୍ତି। ଡିଲେ କଲା ପରେ ଏ ଜିନିଷଟାକୁ ବର୍ତ୍ତମାନ ସୁଦ୍ଧା ହେଇଛି। ଆଜି ଯେହେତୁ ଆସିଛି, ମୁଁ ତାଙ୍କୁ ଭିତ୍ତି କରି ରେଜିଷ୍ଟ୍ରେସନ କରୁଛି, ଗୋଟେ କେସ୍ କରୁଛି। କେସ୍ ରେଜିଷ୍ଟ୍ରେସନ, ଆସାମୀ ଆରେଷ୍ଟ ହେବ, ମୁଁ ଫରୱାର୍ଡ଼ କରାଯିବ। ନାଇଁ, ଘଟଣାସ୍ଥଳକୁ ପୋଲିସ ପହଞ୍ଚିଛି, 28 ତାରିଖରେ ପହଞ୍ଚିଛି ପୋଲିସ। 28 ତାରିଖରେ ପହଞ୍ଚି, ଯେଉଁଟାକି ତାଙ୍କ ଘରେ କେହି ନଥିଲେ। ଏଇଟା ହେଉଛି ଗୋଟେ କ୍ୱେଶ୍ଚନ୍। ଏଟାକୁ ତ ଅଲଗା ବି ଆହୁରି କ୍ୱେଶ୍ଚନ୍ ଆସିପାରେ ଯେ କାହିଁକି ଏମାନଙ୍କ କେହି ନଥିଲେ, କାହାକୁ ପଚାରିଲେ ନାହିଁ କି ଏସବୁ ଏମିତି। କିନ୍ତୁ 28 ତାରିଖ ଦିନ ପୋଲିସ ଯାଇଛି। ନାଇଁ, ତାଙ୍କୁ ବର୍ତ୍ତମାନ ଯେହେତୁ ଏଇ ଜିନିଷଟା ଆସିଛନ୍ତି, ତାଙ୍କ ପରିବାର ଲୋକ ଆସିଛନ୍ତି କି ଏସବୁ ଜିନିଷ ହେଇଛି, ମୁଁ ତାଙ୍କ ଏକ୍ସଟ୍ରା ଗୋଟେ କେସ୍ କରୁଛି। ବର୍ତ୍ତମାନ ଯେହେତୁ ତାଙ୍କର ତା ଭାଇଙ୍କୁ ବି କୁହାହେଇଥିଲା, ଭାଇ ବି ସେଦିନ, ମୁଁ ତ ଆକ୍ଚୁଆଲି ସେଦିନ ନଥିଲି, ଆମ DCO ଯାହା କହୁଥିଲେ ମୋତେ, ହଁ, DCO ଯାହା କହୁଥିଲେ, ସେମାନେ ଗୋଟେ ଏଇ ପ୍ରକାର ରିପୋର୍ଟ ହେଇଛି, ଏଇ ରିପୋର୍ଟ। ତାପରେ ମୁଁ 28 ତାରିଖ ପଠାଇଥିଲି।
ପାଇ ପୀଡ଼ିତା ଦୁଇ ଦୁଇ ଥର ଆତ୍ମହତ୍ୟା ଉଦ୍ୟମ କରିବା ପରେ ଘଟଣାରେ ଗ୍ରାମବାସୀ ହସ୍ତକ୍ଷେପ କରିବା ପରେ ଆଜି ଘଟଗାଁ ଥାନାରେ ମାମଲା ରୁଜୁ ହୋଇଛି। ଘଟଗାଁରୁ ମନୋଜ ପାତ୍ରଙ୍କ ରିପୋର୍ଟ, PTV news.